ରାଉରକେଲାରେ ପୁଣି ହେରୋଇନ୍ କାରବାରର ପର୍ଦ୍ଦାଫାସ। ନିଶା କାରବାର ବିରୋଧରେ ପ୍ଲାଣ୍ଟସାଇଟ୍ ପୁଲିସର ବଡ଼ ସଫଳତା। Traffic gate four wheeler parking ଅଞ୍ଚଳରୁ ଜଣେ ଯୁବକକୁ ଗିରଫ କରିଛି ପୁଲିସ। ତା ନିକଟରୁ 18 ଗ୍ରାମ ହେରୋଇନ୍, ଗୋଟିଏ ମୋବାଇଲ ଫୋନ୍ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। ଅଭିଯୁକ୍ତ ନିଶା ଦ୍ରବ୍ୟ ବିକ୍ରି କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ଗୁପ୍ତ ସୂଚନା ଆଧାରରେ ପ୍ଲାଣ୍ଟସାଇଟ୍ ପୁଲିସ ଚଢ଼ାଉ କରିଥିଲା। ରାଉରକେଲାରେ ପୁଣି ହେରୋଇନ୍ କାରବାରର ପର୍ଦ୍ଦାଫାସ। ନିଶା କାରବାର ବିରୋଧରେ ପ୍ଲାଣ୍ଟସାଇଟ୍ ପୁଲିସର ବଡ଼ ସଫଳତା। Traffic gate four wheeler parking ଅଞ୍ଚଳରୁ ଜଣେ ଯୁବକକୁ ଗିରଫ କରିଛି ପୁଲିସ। ତା ନିକଟରୁ 18 ଗ୍ରାମ ହେରୋଇନ୍, ଗୋଟିଏ ମୋବାଇଲ ଫୋନ୍ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। ଅଭିଯୁକ୍ତ ନିଶା ଦ୍ରବ୍ୟ ବିକ୍ରି କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ଗୁପ୍ତ ସୂଚନା ଆଧାରରେ ପ୍ଲାଣ୍ଟସାଇଟ୍ ପୁଲିସ ଚଢ଼ାଉ କରିଥିଲା। ରାଉରକେଲାରେ ପୁଣି ହେରୋଇନ୍ କାରବାରର ପର୍ଦ୍ଦାଫାସ। ନିଶା କାରବାର ବିରୋଧରେ ପ୍ଲାଣ୍ଟସାଇଟ୍ ପୁଲିସର ବଡ଼ ସଫଳତା। Traffic gate four wheeler parking ଅଞ୍ଚଳରୁ ଜଣେ ଯୁବକକୁ ଗିରଫ କରିଛି ପୁଲିସ। ତା ନିକଟରୁ 18 ଗ୍ରାମ ହେରୋଇନ୍, ଗୋଟିଏ ମୋବାଇଲ ଫୋନ୍ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। ଅଭିଯୁକ୍ତ ନିଶା ଦ୍ରବ୍ୟ ବିକ୍ରି କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ଗୁପ୍ତ ସୂଚନା ଆଧାରରେ ପ୍ଲାଣ୍ଟସାଇଟ୍ ପୁଲିସ ଚଢ଼ାଉ କରିଥିଲା।